3 ଦିନ ପାଇଁ ସମଗ୍ର ଦୁନିଆରେ ଘଟିଯିବ କଳା ଅନ୍ଧାର। 2022ରେ ଦେଖିବାକୁ ମିଳିବ ଏପରି ଦୃଶ୍ୟ। ଆପଣ ନଷ୍ଟ୍ରାଡାମସ୍ଙ୍କ ନାମ ନିଶ୍ଚୟ ଶୁଣିଥିବେ। ଫ୍ରାନ୍ସର ସେଇ ଭବିଷ୍ୟବକ୍ତା, ଯିଏକି ଏହି ଦୁନିଆରେ ଅନେକ ଜିନିଷ ବିଷୟରେ ସମୁଦାୟ 6338ଟି ଭବିଷ୍ୟବାଣୀ କରିଥିଲେ। ଆମ ଦୁନିଆ କେବେ ଏବଂ କିପରି ଶେଷ ହେବ, ସେ ବିଷୟରେ ସେ ଲେଖିଥିଲେ। 2022 ବର୍ଷ ପାଇଁ ନଷ୍ଟ୍ରାଡାମସ୍ ପୂର୍ବାନୁମାନ କରିଥିଲେ ଯେ ସମଗ୍ର ବିଶ୍ୱରେ 72 ଘଣ୍ଟା ଅନ୍ଧକାର ରହିବ। ତେବେ ରିପୋର୍ଟ ଅନୁଯାୟୀ ନଷ୍ଟ୍ରାଡାମସ୍ 2022 ବର୍ଷ ବିଷୟରେ ଅନେକ ଭବିଷ୍ୟବାଣୀ କରିଥିଲେ। ସେ କହିଥିଲେ ଯେ 2022 ବର୍ଷ ବିନାଶ ଏବଂ ଏହାପରେ ଶାନ୍ତି ଆଣିବ। ଏହି ଶାନ୍ତି ପୂର୍ବରୁ ସମଗ୍ର ବିଶ୍ୱରେ 72 ଘଣ୍ଟା ଅନ୍ଧକାର ରହିବ। ପାହାଡ଼ ଉପରେ ତୁଷାରପାତ ହେବ ଏବଂ ଅନେକ ଦେଶର ଯୁଦ୍ଧ ଆରମ୍ଭ ହେବା ମାତ୍ରେ ମଧ୍ୟ ଶେଷ ହେବ। ଏସବୁ ଏକ ପ୍ରାକୃତିକ ଘଟଣା ଯୋଗୁଁ ଘଟିବ ବୋଲି ନଷ୍ଟ୍ରାଡାମସ୍ କହିଥିଲେ। ତେବେ ପରମାଣୁ ବିସ୍ଫୋରଣ କେବଳ ଏତିକି ନୁହେଁ, 2022 ମସିହାରେ ଏକ ବିପଦପୂର୍ଣ୍ଣ ପରମାଣୁ ବିସ୍ଫୋରଣ ଘୋଷଣା ମଧ୍ୟ କରିଥିଲେ ନଷ୍ଟ୍ରାଡାମସ୍। ସେ କହିଥିଲେ ଯେ 2022 ମସିହାରେ ପୃଥିବୀରେ ଭୟଙ୍କର ପରମାଣୁ ବିସ୍ଫୋରଣ ହୋଇପାରେ। ଏହି ପରମାଣୁ ବିସ୍ଫୋରଣରେ ଜଳବାୟୁ ପରିବର୍ତ୍ତନ ହେବ ଏବଂ ସମଗ୍ର ପୃଥିବୀର ତାପମାତ୍ରା ବୃଦ୍ଧି ପାଇବ। ଏହା ପୃଥିବୀର ପାଣିପାଗ ଉପରେ ମଧ୍ୟ ପ୍ରଭାବ ପକାଇବ ଏବଂ ଅନେକ ପ୍ରାକୃତିକ ପରିବର୍ତ୍ତନ ମଧ୍ୟ ଆସିବ। ଅନେକ ଦେଶରେ ବନ୍ୟା, ଝଡ଼ ଏବଂ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ବିପଦ ମଧ୍ୟ ସୃଷ୍ଟି କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ 2022 ମସିହାରେ ବିଶ୍ୱରେ ରୋବୋଟଗୁଡ଼ିକର ପ୍ରଭାବ ଯଥେଷ୍ଟ ବୃଦ୍ଧି ପାଇବ। ରୋବୋଟଗୁଡ଼ିକ ମଣିଷକୁ ନିୟନ୍ତ୍ରଣ କରିବେ। ଧୀରେ ଧୀରେ ସେମାନେ ମଣିଷ ପାଇଁ ବିପଜ୍ଜନକ ହେବା ମଧ୍ୟ ଆରମ୍ଭ କରିବେ। ଏପରି ଏକ ସମୟ ଆସିବ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନବ ଇଣ୍ଟରଫେସ୍ ଥିବା ରୋବୋଟ ମାନବ ଜାତିକୁ ନଷ୍ଟ ମଧ୍ୟ କରିଦେବ। ଏଇଭଳି ନୂଆ ନୂଆ ଅପଡେଟ୍ ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।